ଖରସ୍ରୋତା ଜଳ ବିବାଦ, ସଂଗ୍ରାମ ସମିତି ଓ ପୋଲିସ ପ୍ରଶାସନ ମୁହାଁମୁହିଁ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକାଠାରେ ଲାଗି ରହିଥିବା ଖରସ୍ରୋତା ମେଗା ଜଳ ପ୍ରକଳ୍ପ ବିରୋଧ ଆନ୍ଦୋଳନ ଉଗ୍ର ରୂପ ନେଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ସଂଗ୍ରାମ ସମିତିର ଶତାଧିକ ସଦସ୍ୟଙ୍କୁ ଉଠାଇ ନେବା ସହିତ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ନିକଟରେ 144 ଧାରା ଜାରି କରାଯାଇଛି। ପୁରୀ ଜିଲ୍ଲା ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ କୃଷ୍ଣଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ଛତୁଆ ଦୁର୍ନୀତି ଓ ଶିଶୁ ବିକାଶ କାର୍ଯ୍ୟରେ ବିନିଯୋଗ ହେବାକୁ ଥିବା ଟଙ୍କା ହେରଫେର ଅଭିଯୋଗକୁ ଭିତ୍ତି କରି ପୁରୀ, କଟକ ଓ ଭୁବନେଶ୍ୱର ସ୍ଥିତ କୃଷ୍ଣଚନ୍ଦ୍ରଙ୍କର ଏକାଧିକ ଘର ଉପରେ ଚଢ଼ାଉ ଜାରି ରହିଛି। ଯୋଡ଼ା ଟେକ୍ନିକାଲ କନସଲଟାଣ୍ଟଙ୍କ ଘରେ ବି ଭିଜିଲାନ୍ସ ଚଢ଼ାଉ କରିଛି। ଯୋଡ଼ା ବ୍ଲକର ସର୍ବଶିକ୍ଷା ଅଭିଯାନର ଟେକ୍ନିକାଲ କନସଲଟାଣ୍ଟ କ୍ଷେତ୍ରବାସୀ ମହାନ୍ତଙ୍କ କେନ୍ଦୁଝର ସ୍ଥିତ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ରଘୁନାଥପୁର, ଭାଇଙ୍କ ଘର ପଶି ଓ ଯୋଡ଼ା ବ୍ଲକ ଅଫିସରେ ଚଢ଼ାଉ ଜାରି ରହିଛି।
ଯାହା କରିଛି ସବୁ ଲୋନ୍ ଫୋନ୍ କରି କରିଛି। ମୁଁ ଆୟ ମୋର ଗାଡ଼ି ନାହିଁ, ଯାହା ବାହାର କରିବେ ସେଠୁ ଗାଡ଼ି ଗୋଟେ ଅଛି।
ବସ୍ ଫସ୍ ଅଛି?
ନା ନା ନା।
ଭାଇଙ୍କର ସେଟା ଥିଲା।
ସେଟା ଭାଇଙ୍କର।
ବଲାଙ୍ଗୀର ସଇଁତଲା ଅଞ୍ଚଳରୁ କଣ୍ଟାବାଞ୍ଜି ଅଞ୍ଚଳକୁ ମିନି ଟ୍ରକ୍ ମାଧ୍ୟମରେ ଚାଉଳ ଚୋରା ଚାଲାଣ ଅଭିଯୋଗ ହୋଇଛି। ସଇଁତଲା ପୋଲିସ ହାତରେ ଗାଡ଼ିଟି ଲାଗିଥିବା ବେଳେ ବସ୍ତା ବସ୍ତା ଚାଉଳ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଥିଲା। ଚାଉଳ ବସ୍ତା ଉପରେ ଯୋଗାଣ ବିଭାଗର ବସ୍ତା ରହିଥିବା ବେଳେ ବସ୍ତାଗୁଡ଼ିକ ହାତ ସିଲେଇ ରହିଥିବାରୁ ଚାଉଳ ହେରଫେର କରାଯାଉଥିବା ଅଭିଯୋଗ ହୋଇଛି।
ଆସି ଦେଖିଲୁ, ଦେଖିଲା ବେଳେ ଫ୍ରଣ୍ଟରେ ଥିଲା ପିଡ଼ିଆ ସବୁ ଆଉ ଗୋ ଖାଦ୍ୟ ପାଇଁ ଯେଉଁଟା ୟୁଜ୍ ହୁଏ, ପଛରେ ଥିଲା ପ୍ଲାଷ୍ଟିକ୍ ବସ୍ତା ଏବଂ କିଛି ଜୁଟ୍ ବଲ୍ ଯେଉଁଟାକି ହାତ ସିଲେଇ ଅଛି। ତେଣୁ ମାନେ ଏଇଟା PDS establish ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତାଙ୍କର କାଗଜପତ୍ର ଦେଖିକିରି ଇଏ କରିବା, PDSଟା ନାହିଁ, ସେଇଟାକୁ ଆଇଡେଣ୍ଟିଫାଇ କରିବା ପାଇଁ ଇଏ କରିଥିଲୁ।
କେନ୍ଦ୍ରାପଡ଼ା ସହରବାସୀଙ୍କୁ ଏକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଷ୍ଟାଡିୟମ ନିର୍ମାଣ ପାଇଁ 9 କୋଟି 55 ଲକ୍ଷ ଟଙ୍କାର ଅନୁଦାନକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ଏହି ଷ୍ଟାଡିୟମଟି ନାମିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପକୁ କେନ୍ଦ୍ରାପଡ଼ା ସହରବାସୀ ବେଶ ସ୍ୱାଗତ କରିଛନ୍ତି। ଗାଁରେ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ସନ୍ଧ୍ୟା ହେଲେ ସୁନ୍ଦରଗଡ଼ରୁ ନେଇ କରଞ୍ଜିଆ ଆଦି ଅଞ୍ଚଳରେ ହାତୀପଲ ମାତିଛନ୍ତି। କେଉଁଠି ପଶି ଫସଲ ନଷ୍ଟ କରୁଛନ୍ତି, ଆଉ କେଉଁଠି ଘର ଦ୍ୱାର ଭାଙ୍ଗି ରୁଜି ପକାଇଲେଣି। ଏନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗାଁର ଲୋକମାନେ। ତୁରନ୍ତ କ୍ଷତିପୂରଣ କରିବା ସହିତ ହାତୀ ଘଉଡ଼ାଇବାକୁ ଦାବି କରିଛନ୍ତି ଗାଁ ଲୋକେ। ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ କୂଳ। ଚଳିତ ବର୍ଷ ମୌସୁମୀ ବର୍ଷା ସଠିକ୍ ଭାବେ ହୋଇନଥିବା ବେଳେ ଚାଷ ପାଇଁ ଉପଯୁକ୍ତ ପାଣି ନାହିଁ। ଶ୍ରାବଣ ସରିବାକୁ ବସିଲାଣି, ହେଲେ ବର୍ଷାର ଦେଖା ନାହିଁ। ଏନେଇ କୋରାପୁଟ ଆଖପାଖ ଅଞ୍ଚଳର ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। କମ୍ ବର୍ଷା ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏନେଇ ଜମି ଫାଟି ମଧ୍ୟ ଆଁ କଲାଣି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କିଛି ଲୋକ ବେଙ୍ଗ ବେଙ୍ଗୁଲିର ବାହାଘର କରିଛନ୍ତି। ନୂଆପଡ଼ା ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ଏହି ବିବାହ କରାଯାଇଥିବା ଦେଖିବାକୁ ମିଳିଛି। ଲୋକଙ୍କ ମନରେ ବିଶ୍ୱାସ ରହିଛି ଯେ ବେଙ୍ଗ ବେଙ୍ଗୁଲି ବିବାହ କଲେ ବର୍ଷା ହେବ। ଦୁର୍ବଳ ହୋଇଗଲାଣି ନଦୀବନ୍ଧ, ହେଲେ ସେଗୁଡ଼ିକ ସୁରକ୍ଷା ପାଇଁ ଯେମିତି କାହାର ବି ନଜର ନାହିଁ। ବାଙ୍କି ଓ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ନଦୀବନ୍ଧ ଅସୁରକ୍ଷିତ ଅବସ୍ଥାରେ ପଡ଼ିଛି। ତେବେ ବିପଦ ଆସିବା ପୂର୍ବରୁ ଖୁବ୍ ଶୀଘ୍ର ବନ୍ଧ ତିଆରି ସହିତ ପଥର ପ୍ୟାକିଂ କରିବାକୁ ଗାଁର ଲୋକମାନେ ଦାବି କରିଛନ୍ତି। କରୋନା କଟକଣା ପରେ ଘଟଗାଁ ମା ତାରିଣୀ ପୀଠ ଭକ୍ତଙ୍କ ଦର୍ଶନ ପାଇଁ ଖୋଲାଯାଇଛି। କୋଭିଡ କଟକଣା ଓ ଗାଇଡଲାଇନ୍ ଭିତରେ ଭକ୍ତମାନେ ମା ତାରିଣୀଙ୍କର ଦର୍ଶନ କରିଛନ୍ତି। ତେବେ ଟ୍ରଷ୍ଟ ପକ୍ଷରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିନା ମାସ୍କରେ ମନ୍ଦିରରେ ଦର୍ଶନ ବାରଣ କରାଯାଇଛି। ମନ୍ଦିର ଭିତରୁ ଭୋଗ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ନେବା ପାଇଁ ମଧ୍ୟ କଟକଣା କରାଯାଇଛି। ପୁରୀରେ ସାହାରା ଇଣ୍ଡିଆ କାର୍ଯ୍ୟାଳୟରେ ଟଙ୍କା ଉଠାଣ ନେଇ ହୋହାଲା ଦେଖିବାକୁ ମିଳିଛି। ସାହାରା ଇଣ୍ଡିଆରେ ଟଙ୍କା ଜମି ରଖିଥିବା ହଜାର ହଜାର ଲୋକେ ଏବେ ଟଙ୍କା ଉଠାଣ ନେଇ ସମସ୍ୟା ଭୋଗୁଛନ୍ତି। ଟଙ୍କା ଉଠାଣ ତାରିଖ ପୂର୍ଣ୍ଣ ହେଲେ ମଧ୍ୟ ଲୋକଙ୍କୁ ଟଙ୍କା ମିଳୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପବିତ୍ର ମହାଳୟା ପାଇଁ ଭାରତୀୟ ରେଳ କ୍ୟାଟରିଂ ଏବଂ ପର୍ଯ୍ୟଟନ ନିଗମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହାଳୟାରେ ବାରାଣାସୀ, ଆହ୍ଲାବାଦର ତ୍ରିବେଣୀ ସଙ୍ଗମ ଏବଂ ଗୟାଠାରେ ପିଣ୍ଡଦାନ ବା ତିଳତର୍ପଣ କରିବା ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ କଟକ ଷ୍ଟେସନ ଯାତ୍ରା କରିବ। ଆସନ୍ତା ସେପ୍ଟେମ୍ବର 25ରୁ ଅକ୍ଟୋବର 1 ତାରିଖ ଯାଏଁ ଏହି ଟ୍ରେନ୍ଟି ଯାତ୍ରା କରିବ।
IRCTC first time pilgrim special tourist train launch କରିଛି, ଯେଉଁକି ଆପଣଙ୍କର 25th of September ଏଇଠୁ ଡିପାର୍ଚର ହେଉଛି। କଟକ ତାର ଗୋଟେ ମାନେ ବୋର୍ଡ଼ିଂ ପଏଣ୍ଟ ରହୁଛି।
ଏ ପ୍ୟାକେଜ୍ ଆପଣଙ୍କର 6 ନାଇଟ୍ 7 ଡେଜ୍ ପାଇଁ ଯାଉଛି, ଯେଉଁଠିକି ଆପଣ ବାରାଣସୀ, ଯେଉଁଠିକି କାଶୀ ବିଶ୍ୱନାଥ ଟେମ୍ପଲ୍, ତାପରେ ପ୍ରୟାଗରାଜ, ଯେଉଁଠିକି ତ୍ରିବେଣୀ ସଙ୍ଗମ, ଆଉ ଗୟା, ଯେଉଁଠିକି ତର୍ପଣ ଆପଣ କରିପାରିବେ, କର୍ମ କରିପାରିବେ।
ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ଭଦ୍ରକ ଚରମ୍ପାସ୍ଥିତ ଧାମରା ରେଳ ଓଭରବ୍ରିଜ୍ ନିକଟରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଖାଲି ବଗି ନେଇ ଟ୍ରେନ୍ଟି ଧାମରା ଅଭିମୁଖେ କୋଇଲା ଆଣିବାକୁ ଯାଉଥିବା ସମୟରେ ଏ ଘଟଣା ଘଟିଛି। ଖାଲି ଟ୍ରେନ୍ରେ ଟୋଟାଲ 60ଟି ବଗି ରହିଥିବା ଜଣାପଡ଼ିଛି। ବୁର୍ଲା ଭୀମସାରରେ କୋଭିଡ ଚିକିତ୍ସା ଅବହେଳା ନେଇ ଆରମ୍ଭ ହେଲା ବିଚାର ବିଭାଗୀୟ ତଦନ୍ତ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ପୂର୍ବରୁ ବୁର୍ଲା ମେଡିକାଲରେ କୋଭିଡ ଚିକିତ୍ସା ଅବହେଳା ହୋଇଥିବା ନେଇ ହାଇକୋର୍ଟରେ ପିଆଇଏଲ୍ ଫାଇଲ୍ କରିଥିବା ଆଇନ ଛାତ୍ର ଜ୍ଞାନଦତ୍ତ ଚୌହାନଙ୍କ ପକ୍ଷରୁ 9ଟି ପରିବାର ସତ୍ୟପାଠ ଦଖଲ କରିଛନ୍ତି।
ଆଜି ମୋର ଇନକ୍ୱାରିର ଫାଷ୍ଟ ଡେ। ମୋର ଏଷ୍ଟାବ୍ଲିଶମେଣ୍ଟ, ଷ୍ଟାଫ୍ ଆଉ ଅଫିସ୍ ସବୁ ସେଟଅପ୍ କରାହେଲା ଆଉ ପବ୍ଲିକକୁ ନୋଟିସ୍ ଦିଆହେଲା। ଭୀମସାରରେ ଯେଉଁମାନେ କୋଭିଡ଼ ଭିକ୍ଟିମ୍ ଥିଲେ, ତାଙ୍କୁ ଆଫିଡେଭିଟ୍ ଫାଇଲ୍ କରିବା ପାଇଁ 15 ଦିନ ସମୟ ଦିଆଗଲା and that notice already publish ହେଇଯାଇଛି ପେପର ମାନଙ୍କରେ। 15 ଦିନ ପରେ ମୋର ନେକ୍ସଟ ଡେଟ୍ ଅଫ୍ ଇନକ୍ୱାରି ହେବ 30 ତାରିଖ ମୁଁ ଫିକ୍ସ କରିଛି, ଅଗଷ୍ଟ 30, 30, 31, 1, 2 ବୋଲି।
କଟକରୁ 8ଟି ବାଇକ୍ ଜବତ ହୋଇଛି। ଏହା ସହ 3 ଜଣ ଗାଡ଼ି ଚୋର ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି ମଧୁପାଟଣା ଥାନା ପୋଲିସ। ଗିରଫ 3 ଜଣଙ୍କ ମଧ୍ୟରୁ 2 ଜଣ ନାବାଳକ ଥିବାବେଳେ ଅନ୍ୟ ଜଣକ ସାବାଳକ ବୋଲି ଜଣାପଡ଼ିଛି। ଥାନା ଅଧିକାରୀ ତୁଷାରକାନ୍ତ ସେଠୀଙ୍କ ନେତୃତ୍ୱରେ ଏହି ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରାଯାଇଥିବା ବେଳେ 3 ଜଣଙ୍କୁ ଗିରଫ କରାଯାଇଛି।
ଆମର ଏଇ ମୋଟରସାଇକେଲ ଚୋରି ଉପରେ ତୀକ୍ଷ୍ଣ ଦୃଷ୍ଟି ଥିଲା। ଲଗାତାର ତିନି ଚାରିଟା ଚୋରି ହେବାରେ ଆମେ ତାକୁ ଆଉ ଟିକେ ଗୁରୁତ୍ୱ ଦେଇକି ଆମର ଯେଉଁ ଯେଉଁ ମେଥଡ଼୍ସ ଅଛି କ୍ରାଇମ୍ ଡିଟେକ୍ସନ୍ର, ଆମେ ତାକୁ ଏକ୍ସପ୍ଲୋର କଲୁ। ଏ ଉପରେ ଆମକୁ ଖବର ଆସିଗଲା କି ଆମ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଜୁଭେନାଇଲ୍ ଅଛନ୍ତି, ଛୋଟ ଛୁଆମାନେ, ବୟସ 17, 16 ଏମିତିଆ ହେବ। ସେମାନେ ଏ କେସ୍ରେ ଇନଭଲ୍ଭ ଅଛନ୍ତି। ତ ତାଙ୍କୁ ଆମେ କାଲି ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କଲା ପରେ ସେମାନେ ଭଲେଣ୍ଟାରଲି ଟୋଟାଲ୍ 8ଟା ଚୋରି ଏମାନେ କରିଛନ୍ତି ବୋଲି ଆମ ପାଖରେ ସ୍ୱୀକାର କଲେ।
ସମ୍ବଲପୁର ଜିଲ୍ଲାରେ କୋଭିଡ ସଂକ୍ରମଣ ହ୍ରାସ ପାଇଥିବା ବେଳେ ନିଜ ନିଜ ବ୍ୟବସାୟ କରିବା ପାଇଁ ଅନୁମତି ମାଗିଛନ୍ତି Odisha Tent Light and Sound Association। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଆସୋସିଏସନ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏକ ଶୋଭାଯାତ୍ରାରେ ଆସି ଆସୋସିଏସନର ସଭ୍ୟମାନେ ଏହି ଦାବିପତ୍ର ପ୍ରଦାନ କରିଛନ୍ତି।
ସବୁ ଜିନିଷ ତ ସରକାର ଖୋଲିଦେଲେନ, ବସ୍ରେ ଆପଣଙ୍କର ଲୋକ ଦେଖୁନ୍ ଚଲେଇ ଦେଲେନ, ହଲ୍ ବି 50%ରେ ଆଭେଲେବୁଲ୍ କରିଦେଲେନ। ସବୁ ଜିନିଷ ସବକର ସବୁରେ ଯଦି ଖୋଲିଗଲାନ ବୋଲେ ଆମର ବି ଦାବି ଅଛେ, ଯେନ୍ ଆମର 25 ଲୋକ ଅଛନ୍, ତାକେ 250ରୁ 300 ଲୋକକେ ଆମକୁ SOP ଦେଇକିରି ଆମକୁ ଦିଆଯାଉ ପରମିସନ୍। ତାପରେ ଆମର ପରିବାର ମାନେ ସବୁ ଛାରଖାର ହେଇଗଲେନ। ଆମର ପାଖେ ଯେତେ ଲେବର କାମ କରୁଛନ୍, ସେମାନଙ୍କର ବି ଆଉ ଚଲବାର୍ ଲାଗି କାପାସିଟି, କେତେଟା ଲେବର ମରି ବି ଗଲେନ ବୋଲେ ଆମକୁ ସେମାନଙ୍କୁ ବି ପୋଷବାର୍ ଲାଗି ଆଉ କାପାସିଟି ନାଇଁନ।
କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନର ମାଛଗଡ଼ା ସାହାରପଡ଼ା ରାସ୍ତାରେ ଭାଲିଆଡିହ ନିକଟରୁ ଚନ୍ଦନ କାଠ ଜବତ ହୋଇଛି। ବନ ବିଭାଗ ପକ୍ଷରୁ ଏକ ଅଟୋରୁ 50 କେଜି ଚନ୍ଦନ କାଠ ଜବତ କରାଯିବା ସହିତ ଅଟୋକୁ ଜବତ କରାଯାଇଛି ଏବଂ ଡ୍ରାଇଭର ଜଣଙ୍କୁ ଅଟକ ରଖାଯାଇଛି। ସ୍କୁଲ ଖୋଲୁ ଖୋଲୁ ବାହାରିଲା କରୋନା ପଜିଟିଭ୍। ଫଳରେ ହାଇସ୍କୁଲକୁ ସାନିଟାଇଜ୍ କରିବା ସହିତ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଦାରିଙ୍ଗବାଡ଼ି ଅଞ୍ଚଳରେ ଏହି ଘଟଣା ଘଟିଛି। ଦାରିଙ୍ଗବାଡ଼ି ଆଶ୍ରମ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ପଜିଟିଭ୍ ଚିହ୍ନିତ ହୋଇଛନ୍ତି। ଫଳରେ ସ୍କୁଲର ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ଟୋକିଓ ଅଲିମ୍ପିକ୍ସରେ ବିଜୟୀ ଖେଳାଳିମାନଙ୍କ ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯିବା ପରେ ଆଗାମୀ ପାରା ଅଲିମ୍ପିକ୍ସରେ ଭାରତ ସ୍ୱର୍ଣ୍ଣିମ ଇତିହାସ ରଚନା କରୁ, ଏହି ପ୍ରାର୍ଥନା ମଧ୍ୟ ସଂଗଠନ ପକ୍ଷରୁ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତିଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଛନ୍ତି।
ଜାପାନର ରାଜଧାନୀ ଟୋକିଓରେ ଯେଉଁ ଭାରତୀୟ ଖେଳାଳିମାନେ ସଫଳ ବିଜୟ କରିକି ଆସିଛନ୍ତି, ତାଙ୍କର ଉଜ୍ଜଳ ଭବିଷ୍ୟତ, ତାଙ୍କର ଶୁଭକାମନା ପାଇଁ ଜଗନ୍ନାଥଙ୍କ ନିକଟରେ ଦୀପଦାନ କରାଗଲା ଏବଂ ଆଗାମୀ ଅଲିମ୍ପିକରେ ଭାରତ ସୁନାମ ଖ୍ୟାତିନାମ ଧନ୍ୟ ଅର୍ଜନ କରୁ, ସେଥିପାଇଁ ପୂଜାବନ ତରଫରୁ, ସଂଗଠନ ତରଫରୁ ଜଗନ୍ନାଥଙ୍କ ପ୍ରାର୍ଥନା କରାଗଲା।